Oh my God!
ସିଡ଼ି ଭାଇ।
Is ଓ ଏଇଟା ପୁରା ଲାଗୁଛି।
କି ଜାଗା! ମସ୍ତ ଲାଗୁଛି।
ଡ୍ରିମଲ୍ୟାଣ୍ଡ। ଓ ଭାଇ, ହଁ ଲାଗୁଛି ଦେଖ।
ଓହୋ, ଉପରେ କିଛି ବି ଦେଖାଉନି। ଓ ଓ, ଫାର୍ଷ୍ଟ ଟାଇମ୍ ଆସୁଛ ବୋଧେ? ହଁ, ସେଇନା କେମିତି ହଉଛ। ଆଉ ଏଟା ହେଲା ବିନାଶ କାଳେ ବିପରୀତ ବୁଦ୍ଧି। ସେ କୋଉଠି ଯାଇ ଛିଡ଼ା ହେଇଛନ୍ତି।
ଯେତିକି ଡ୍ରୋନ୍ ଫୁଟେଜ ଅଛି ଏ ୱାଟରଫଲ୍ ୟୁଟ୍ୟୁବରେ, ଏଇଟା ସବୁଠୁ ବେଷ୍ଟ।
ବେଷ୍ଟ ଫୁଟେଜ ହବ ହେଲା।
ଡାହାଣ ପଟେ ଯିବା।
ଏଇ ଛକ ନା କ'ଣ?
ଏଇଟା ଶୁଆକାଠି ଛକ।
ତ ଶୁଆକାଠି ଛକରୁ ଖଣ୍ଡାଧାର ଅଛି 41, 41 କିଲୋମିଟର। ତମ ଡିଷ୍ଟାନ୍ସ ହେଲାଣି କେଉଁଝରରୁ 25 କିଲୋମିଟର। ତ ସେପଟେ ପଟେ ରାସ୍ତା ଥିଲା ବୋଧେ, ପୁରୁଣା ରାସ୍ତାଟା ପୁରା ପଥର ଭର୍ତ୍ତି। ଦେଖନ୍ତୁ ଯାଉଛି କେମିତି ପାଣି ସେପଟେ।
ବର୍ଷା ଦିନେ ସେଇ ଉପରେ ପାଣି ଚାଲିବ ଆଉ।
ପୁରା ପଟେ ନାଇଁ? ତମେ ଆସିଥିଲ ବର୍ଷା ଦିନ ଏପଟକୁ ନା?
ଆସିଥିଲି।
ଆମେ ଆସିକି ପହଞ୍ଚିଗଲୁ କୁସ୍କଳା। ଆଉ ଏଇ ଛକରୁ ଖଣ୍ଡାଧାର ଅଛି 14 କିଲୋମିଟର, ହାଣ୍ଡିଭଙ୍ଗା ୱାଟରଫଲ୍ ଅଛି 42 କିଲୋମିଟର, ରାଉରକେଲା ଅଛି 111 କିଲୋମିଟର। ଏଇପଟେ ଅଛି ରାସ୍ତା।
କିନ୍ତୁ ଜିନିଷ ହଉଛି ପୁରା ନିଛାଟିଆ ରାସ୍ତା, ପୁରା ବଢିଆ ରାସ୍ତା, ଜଙ୍ଗଲ ମଝିରେ। ଏକଲା କିନ୍ତୁ ଆପଣ ଯିବେ, ସାହସ ଅଛି ଯଦି ଯିବେ। ଆଉ ଖାଲ ନଥିବ ତ? ପୁରା ପ୍ଲେନ୍ ଅଛି।
ଖଣ୍ଡାଧାର ପାଣି ଏଇଟା।
ହଁ, ଏଇଟା ହଁ। ପୁରା ଦେଖାଯିବ ମ।
ତମେ ଏଠି ଫଟୋ ଉଠାଉଛୁ, ଫ୍ରଣ୍ଟରେ ସେଇଠି ଦେଖନ୍ତୁ ୱାଟରଫଲ୍ ଅଛି, ପୁରା ଝାକାସ ଦେଖାଯାଉଛି। ପାରା ଦେଖୁଛନ୍ତି କେତେ ସାରା ଉଡ଼ିଲେଣି। ତ ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ, ଫଟୋ ଉଠା ଚାଲିଛି। ବାଦଲ ଦେଖନ୍ତୁ କେମିତି ଆସିଲାଣି ସେପଟେ। ପୁରା ଶୁଭ ସ୍ମାର୍ଟ ୱାଚ୍ରେ ଆଜି ଖେଳ ହେଇଗଲା।
ଏଇଠି ତ ଖେଳ।
ଫଟୋ ଦେଖିଲେ ଗୋଟେ।
ଫଟୋ ଦେଖିବ ଏଇଠି ଦେଖ।
ଖଣ୍ଡାଧାର ପାର୍କିଂ ପଳେଇ ଆସିଲା। ହାଇଟେକ୍ ବସ୍ ଅଛି 200, ଖାଲି ବସ୍ ଅଛି 150, କାର୍ ଅଛି 100, ଟେମ୍ପୋ 50, ବାଇକ୍ 30। ଏ ଚୁଲି କ'ଣ ଭାଇ, ଚୁଲି କ'ଣ? ଓ, ତା ପାଇଁ ବି 30 ଟଙ୍କା ନେଉଛନ୍ତି। ଏଇ ଚାର୍ଜେସ୍ ଟିକେ ବଢ଼ିଯାଇଛି, ସବୁ ରେଟ୍ ବଢ଼ିଲାଣି। ଆଉ ଷ୍ଟାର୍ଟିଂରେ ରେଡ଼ି ପୁରା କାମ।
ଆଉ ଜଣେ ବୁଢା ହେଇକି ବସିଥାନ୍ତି ଏଇଠି।
ସେଇଟା ଅଛନ୍ତି, ସେଇଠି କାମ କରୁଛନ୍ତି।
ଓହୋ।
ସଫେଇ କାମ ଚାଲିଛି।
ଆଚ୍ଛା, ହଉ।
ଠିକ୍ ଅଛି ଭାଇ, ଚାଲ।
ଠିକ୍ ଅଛି।
ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ମନ୍ଦିରଟା ଆସିଥିଲି ମୁଁ ଦେଢ଼ ବର୍ଷ ତଳେ, ଯେମିତି ଅବସ୍ଥାରେ ପଡ଼ିଥିଲା ବର୍ତ୍ତମାନ ସେମିତି ପଡ଼ିକି ଅଛି। ଆଉ ସବୁ କିଛି କିଛି ଡେଭଲପମେଣ୍ଟ ହେଉଛି ଆସ୍ତେ ଆସ୍ତେ। ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା, ଭଲ ବର୍ଷା ପକାଇଲାଣି। ସିଢ଼ି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଉପରେ ଟିକେ ଦେଖାହେଉଛି ସେଠି ୱାଟରଫଲ୍। ଆଉ ବର୍ଷା ପକାଉଛି ଟିକେ, ଆମେ ଟିକେ ୱେଟ୍ କରିକି ଯିବା ନା। ଲୋକ ବେଶୀ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଆମେ ଆମ ଡ୍ରୋନ୍ ଉଡ଼େଇବା ସ୍ୱପ୍ନ ବୋଧେ ପାଣିରେ ଭାସିଯିବ ଲାଗୁଛି।
ଭଲ। ୱେଟ୍ କରିବା, ଖରା ହେଲା ପର୍ଯ୍ୟନ୍ତ ଡ୍ରୋନ୍ ଉଡେଇକି ଯିବା।
ଆରେ ଇଏ ଯେମିତି ବର୍ଷା ଆସିଲାଣି, ହବ ଘଣ୍ଟା ଦେଢ଼ ଘଣ୍ଟା ବର୍ଷା ହବ ଏଠି।
ଜରିରେ ପୁରେଇ ଦେବା ଡ୍ରୋନ୍ଟା।
ଉଡ଼େଇଦେବା। ଏଇଟା ସିଟ୍ଟା ନୂଆ ହେଇଛି ନାଇଁ? ଆରଥର ଆସିଥିଲା ଅଲଗା ସିଡ଼ି ଥିଲା। ଦେଖନ୍ତୁ ପାଣି କେମିତି ପଡ଼ୁଛି ବର୍ତ୍ତମାନ। ଭାଇ, କ'ଣ ଲାଗୁଛି ବର୍ତ୍ତମାନ? ହେଁ ଭାଇ, ଥକିଗଲେଣି ଏତିକିରେ। କେହି ଲୋକ ନାହାନ୍ତି ଏଠି। ଆମ ପଛରେ ପାଞ୍ଚ ଛଅ ଜଣ ଆସୁଛନ୍ତି। କୋଟ ପିନ୍ଧିକି ପଳେଇବା।
ମୁଣ୍ଡ ଫୁଣ୍ଡ ଭିଜିବ।
ହେଁ?
ନା, ଭିଜିବାନି ମ, ଆମ ଆହୁରି ବୁଲା ବାକି ଅଛି।
ଆରେ ଭାଇ, କ'ଣ ଲାଗୁଛି ଜାଗା ଏବେ? ୱାଓ!
ଟିକେ ବଢ଼ିଗଲା ବୋଧେ ନା? କେତେ ଜୋର!
ସେଠି ପଡ଼ିଲା ଟିକେ ଆଗକୁ।
ହଁ, ପବନ ବଢ଼ିଗଲା ଭାଇ, ଦେଖନ୍ତୁ କେମିତି ହେଇଗଲା ଏବେ, ପୁରା ଚେଞ୍ଜ ହେଇଗଲା ଡିରେକ୍ସନ୍। ମୁଁ ପୁରା ଓଦା ହେଇସାରିଲିଣି, ଜବରଦସ୍ତ ଲାଗୁଛି ବର୍ତ୍ତମାନ। ଲାଷ୍ଟ ଟାଇମ୍ ଆମେ ଶୁଭମ ଆସିଥିଲୁ, ଏଠି ପୁରା ରେନବୋ ଦେଖାଉଥିଲା, କାରଣ ଏଟା ଖରା ଥିଲା ସେତେବେଳେ, ପାଣି ଏତେ ନଥିଲା, ପବନ ଦେଉଥିଲା ସେ ସମୟରେ। ଏବେ ବି ପବନ ଦେଉଛି, କିନ୍ତୁ ପାଣିର ଫ୍ଲୋ ବି ବହୁତ ଅଧିକ ଅଛି ବର୍ତ୍ତମାନ। ଓହ ଟାଇଟାନିକ୍! ଓହ ଓହ ଓହ, ଜୋର ଚିଲାଅ ଟିକେ ଭାଇ, ଜୋର ଚିଲା। ଫାର୍ଷ୍ଟ ଟାଇମ୍ ଆସୁଛ ବୋଧେ? ହଁ, ସେଇନା କେମିତି ହଉଛ ଆଉ। କୋଉଠି ଆସ ଭାଇ? ଯାଜପୁର ରୋଡ। କ୍ୟାମେରାମ୍ୟାନ୍ ଫୋକସ୍ କରାଅ। ଶୁଭ ରେକର୍ଡ଼ିଂ କରୁଛି। ଭାଇ, କେମିତି ଲାଗୁଛି ଜାଗା? ତମ ଯାଜପୁରରେ ଗୋଟେ ଜାଗା ଅଛି ୱାଟରଫଲ୍, ଯାଇଛ ନା ଏଠିକି?
ଅଶୋକଝର, ସୁକିନ୍ଦା ପାଖରେ।
ହଁ, ଏବେ କ'ଣ ଆଇବି ବନା ହେଉଛି ନା କ'ଣ କହୁଥିଲେ?
ତଳେ କହୁଥିଲେ ଗୋଟେ ଇନ୍ସପେକ୍ସନ ବଙ୍ଗଲୋ ବନୁଛି, ଲୋକମାନେ ସେଠି ଆସିକି ରହିପାରିବେ। ଧର ନେଚର କ୍ୟାମ୍ପ ଭଳିଆ ଗୋଟେ ବନେଇବା କଥା। ବହୁତ ବଢ଼ିଆ, ଯେମିତି ସାନଘାଗରାରେ ଅଛି ସେମିତି ଗୋଟେ କଲେ।
ମାନେ ଡିଷ୍ଟାନ୍ସ ହେଲେ ବି ଟିକେ ରିମୋଟ ଲୋକେସନ୍ ବଢ଼ିଆ ଲାଗନ୍ତା ନା?
ବଢ଼ିଆ। ସେଇ ମଝିରେ କିନା ଗୋଟେ ଘର କରିଦେଲେ ଆମେ ରୁହନ୍ତେ।
ପ୍ଲାନ୍ ଦେଇକି ଯିବ ଶୁଭ ଗଲାବେଳେ। ତ କେଉଁଝରରୁ ଅଛି 56 କିଲୋମିଟର ଆମେ ଯେଉଁଠୁ ଆସିଲୁ ହେଲା। ରାସ୍ତା ଟିକେ ଟିକେ ମଝିରେ କାମ ଚାଲିଛି, ସିଏ ଆଉ 2-3 ମାସରେ ରେଡ଼ି ହେଇଯିବ କାମ। କେଉଁଝରରେ ବହୁତ ବଢ଼ିଆ ଏବେ ଟୁରିଜିମରେ କାମ ଚାଲିଛି। କେତେ ଲୋକ ହେଇଗଲେଣି ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ବର୍ଷା ବି ଛେଚୁଛି।
ଫ୍ୟାନ୍ ମାନେ ଆସିଛନ୍ତି ସବୁ ଦେଖିବା ପାଇଁ।
ହଁ। ଏଟା ହେଲା ବିନାଶ କାଳେ ବିପରୀତ ବୁଦ୍ଧି। ସେ କୋଉଠି ଯାଇ ଛିଡ଼ା ହେଇଛନ୍ତି?
ତଳେ ପଥର ଅଛି ବୋଲି ପଳେଇଛନ୍ତି ପାଣି ତଳେ ତଳେ।
ଶିଉଳ ଥିବ ନା ପଥରଟା। ଭାଇମାନେ ପହଁରିଲେଣି ପାଣିରେ ପଶିକି, ସେ ଜାଣିନାହାନ୍ତି ପାଣି ଭିତରେ ବିଦ୍ୟୁତ ପ୍ରବାହିତ କରାଯାଇଛି। ଶୁଭ କହୁଛି ଯାଇକି ପାଣିରେ ପହଁରିବ।
ମୁଁ କୋଉଠି କହିଲି?
ଏଠି ଆଣ୍ଟି ଟିକେ ଶୁଣୁଥାନ୍ତୁ।
ମୁଁ କିଛି ତ କହିନି, ମୁଁ ତ କହିଲି।
କହୁଛି ମୋର ଇଚ୍ଛା ହଉଛି, ମୁଁ ହାଫ୍ ପ୍ୟାଣ୍ଟ ଆଣିନି। ଅଛି ୱାଟରଫଲ୍ ଏଠି। ଶୁଭ ଆଉ ଗୋଟେ ଖଣ୍ଡାଧାର ପାଖରେ ଦଣ୍ଡାଧାର ଗୋଟେ ୱାଟରଫଲ୍ ଖୋଜୁଛନ୍ତି। ଏ ନାଁଟାକୁ ଶୁଭ ଦେଇଛନ୍ତି, କହିଲେ ମୁଁ ଭାଇ ଗୋଟେ ୱାଟରଫଲ୍ ଖୋଜିବି, ତା ନାଁ ଦଣ୍ଡାଧାର ଦେବି।
ଆରେ ଭାଇ, ଏଇଠି ବସି ଟିକେ ଏମିତି ଦେଖ, ଏଇଟା ପୁରା ଲାଗୁଛି ଡ୍ରିମଲ୍ୟାଣ୍ଡ।
ମସ୍ତ ଲାଗୁଛି।
ହଁ ଭାଇ, ହଁ ଲାଗୁଛି ଦେଖ।
ଓହୋ, ଉପରେ କିଛି ବି ଦେଖାଉନି।
ଡ୍ରୋନ୍ ସଟ୍ କେମିତି ଲାଗିଲା ଶୁଭ?
ଭାଇ, ଏଇଟା ପୁରା
ବଢ଼ିଆ। ଆମେ ରହିଲେ ଯୋଉ ଲାଭ କିଛି ହେଲା ନାଇଁ?
ସୁଇଜରଲ୍ୟାଣ୍ଡ ଦେଖିକିନା ଅପଲୋଡ କରିଦବ ହେଲା।
ଭାଇ, ବାଦଲ ମାନେ ଅଲଗା ନେକ୍ସଟ ଲେଭେଲରେ। ଆଉ ଏଇଠି ହାଇଟ୍ ନା ଏକ୍ଜାକ୍ଟଲି ଆମେ ଦେଖିଲୁ ସେ ପାଖାପାଖି 95, 96।
100 ମିଟର କହିଲା।
ମିଟର ଅଛି ହେଲା, ଫୁଟ ନୁହଁ, ମିଟର।
ମିଟର।
ପାଖାପାଖି 100 ମିଟର କହନ୍ତି। ଆମେ ବି ଡ୍ରୋନ୍ ଉଠେଇ ଦେଖିଲୁ, ପୁରା 98 ପର୍ଯ୍ୟନ୍ତ ପଳଉଛି ହେଲା।
ବହୁତ
ଏଇ ସାଇଡ଼୍ରେ ଦେଖନ୍ତୁ, ପୁରା ଫୁଲ୍ ଅଛି ବାଦଲ, ସେପଟ ପାହାଡ଼ କିଛି ଦେଖାଉନି, ଦେଖୁଛ ନା ନାଇଁ? ଫାଷ୍ଟ ବ୍ଲଗ୍ ଥିଲା ଯେଉଁ ମାନେ ଖଣ୍ଡାଧାର, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ହେବ ତାଠୁ।
ଯେତିକି ଡ୍ରୋନ୍ ଫୁଟେଜ ଅଛି ଏ ୱାଟରଫଲ୍ ୟୁଟ୍ୟୁବରେ, ଏଇଟା ସବୁଠୁ ବେଷ୍ଟ।
ବେଷ୍ଟ ଫୁଟେଜ ହେବ ହେଲା। ଦେଖିବେ ଆପଣ, ଦେଖି ତ ସାରିଲେଣି, ଆଉ ଦେଖିବେ କ'ଣ?
ଦେଖିବେ କ'ଣ, ହଁ।
ତ ଏଠି ଆପଣ ଯେଉଁ ବଡ଼ ଘାଗରା ହଉ, ସାନ ଘାଗରା ହଉ କିମ୍ବା ଏଠି ଖଣ୍ଡାଧାର ହଉ, ସିଦ୍ଧମଠ ହଉ, ଆପଣ ଗୋଟେ ଦିନରେ ସବୁ ଜାଗାକୁ ଇଜିଲି କଭର କରିପାରିବେ ଚାହିଁଲେ, ଯଦି ଆପଣ ଟାଇମ୍ରେ ଠିକ୍ ଠାକ୍ ଆସିକି ପହଞ୍ଚୁଛନ୍ତି। ବଡ଼ ଘାଗରା, ସାନ ଘାଗରା ପୁରା କେଉଁଝର ପାଖରେ ହିଁ।
ପାଖରେ ହିଁ।
ଆଉ ଏଇ ଗୋଟେ ଡିଷ୍ଟାନ୍ସ ଟିକେ ଅଛି, ଯେମିତି କହିଲୁ ଆମେ 56 କିଲୋମିଟର। ରାସ୍ତା ପୁରା ଚକାଚକ, ମଝିରେ କିଛି ରାସ୍ତା ଟିକେ ଖରାପ ଅଛି, ବର୍ତ୍ତମାନ କାମ ଚାଲିଛି ହେଲା। ତ ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଆମେ ଆସିଲୁ, ପାଖାପାଖି ସେ ଦେଢ଼ ବର୍ଷ ଖଣ୍ଡ ପରେ ଏଠିକି ଆସିଲୁ। ତ ଆମେ ଶୁଭ ପ୍ଲାନ୍ କରୁଛୁ ଉପରେ ଗୋଟେ କ'ଣ ମୁଣ୍ଡିଆ ବୋଲି କହନ୍ତି ଗାଉଁଲି ଲାଙ୍ଗୁଏଜରେ, ମାନେ ସେଟା ବି ସେଇ ଦେଖନ୍ତୁ ୱାଟରଫଲ୍ ସାଇଡ଼୍ରେ ଅଛି ହେଲା।
ସେଇଠି ନା ବସିକି
ସେଇଠି ଆମେ ଥରେ ଯାଇକି ୱାଟରଫଲ୍ ଦେଖିବା ପ୍ଲାନ୍ କରୁଛୁ ହେଲା। ଆମେ ସେଦିନ ଘରୁ କହିଦେଇକି ଆସିବୁ ହେଲା। ଓକେ, ତ ଏମିତି ସବୁ ଚେୟାର ତ ଏଠି ବନା ହେଇଗଲାଣି ଆସ୍ତେ ଆସ୍ତେ। ଏ ଯେଉଁ ସିଡ଼ିଟା ହେଇଛି ନା, ବହୁତ ବଢ଼ିଆ ଅଛି।
ବହୁତ ସୁନ୍ଦର।
ସୁନ୍ଦର ଲାଗୁଛି, ଫଟୋ ଉଠେଇବା ପାଇଁ ଭାରି ବଢ଼ିଆ ହେଇଛି।
ସ୍ପେଶାଲି ବଢିଆ ହେଇଛି।
ଶୁଭ, କୁଆଡ଼େ ଯିବା ୟା ପରେ?
ଆମେ ଏବେ ଯିବା ଗୋଟେ କେଉଁଝରରେ ଗୋଟେ ଆକ୍ଚୁଆଲି ହିଡେନ୍ ୱାଟରଫଲ୍, ଏତେ ପପୁଲାର ହେଇନି। ଆଜି ଗୌତମ ଭାଇ ସେଟା ପପୁଲାର କରିବେ। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍, ବଢ଼ିଆ ବଢ଼ିଆ ଲୋକେସନ୍ ଆସିବ।
ଡ୍ରୋନ୍ ଉଡ଼ିବ ତ ସେଠି?
ସେଇଠି ଡ୍ରୋନ୍ ଉଡ଼ିବ, ଉଡ଼େଇବା ତ। ୱାଟରଫଲ୍ ନାଁ ହେଉଛି କାଇଜୋଡ଼ା ୱାଟରଫଲ୍। ସେଟା ବି ଗୋଟେ ଖଣ୍ଡାଧାର ଭଳିଆ ହିଁ ବହୁତ ବ୍ୟୁଟିଫୁଲ୍ ଜାଗା, ବଟ୍ ଜାଗା ଡେଭଲପମେଣ୍ଟ ହେଇନି ବୋଲି ଏତେ ପପୁଲାର ନାହିଁ। ତ ସେଇଟା ଆମେ ଯାଇକି ଏକ୍ସପ୍ଲୋର କରିବା।
ତ ବ୍ଲଗ୍ ଆମକୁ ତ ପସନ୍ଦ ଆସିଛି। ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତ ନିଶ୍ଚୟକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. କି ସିଢ଼ି ବେ!
ଓ ମାଇ ଗଡ୍!
କି ସିଢ଼ି ବେ!
ଇସ୍!
କି ଜାଗା!
ଓ ହୋଏ ହୋଏ ହୋଏ!